ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଅକ୍ଟୋବର ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କ ଜୀବନ କ୍ଷେତ୍ରରେ କିପରି କଟିବ, ଆସନ୍ତୁ ଜାଣିବା। ସାରା ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଲଭ୍ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ଜନ୍ମ ରାଶିରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ଅକ୍ଟୋବର ମାସ 18 ତାରିଖରେ ରବି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ ଏବଂ ଅକ୍ଟୋବର 19 ତାରିଖରେ ବୁଧ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅକ୍ଟୋବର ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଥିବା ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର କର୍ମକାରକ ଗ୍ରହ ରବି ଏବଂ ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ବୁଧାଦିତ୍ୟ ଯୋଗ ନିର୍ମାଣ କରୁଛନ୍ତି ଏବଂ ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବିଶେଷ ଉନ୍ନତି ରହିଛି। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଗୁଡ଼ିକର ଯାହା ଥିଲା ଆପଣଙ୍କ ପାଇଁ, ତାହା ସବୁ ସମାଧାନ ହେଇଯିବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ସମସ୍ତଙ୍କର ସହଯୋଗ ସାହାଯ୍ୟ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କର ନିଜର କର୍ମକ୍ଷେତ୍ରରୁ ଆପଣଙ୍କୁ ଆର୍ଥିକ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମ ପାଇଁ, ନୂତନ କାର୍ଯ୍ୟ ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି, ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଯାତ୍ରା, ଆପଣଙ୍କ କାର୍ଯ୍ୟକୁ ନେଇକି ଆପଣଙ୍କର ଯାତ୍ରା ସଫଳ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ନିଜ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସାଟିସ୍ଫାଏ ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ କିଛି ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆପଣ ଯଦି ସରକାର ଚାକିରି କରିଛନ୍ତି, ଏହି ସମୟରେ ଆପଣଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି, ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ କର୍ମକ୍ଷେତ୍ରକୁ ନେଇକି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଯଦି ବିଜନେସକୁ ଆପଣ କ୍ୟାରିୟର ଭାବରେ ନେଇଛନ୍ତି, ତେବେ ଏହି ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ବେପାର ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ପୂର୍ବ ମାସ ଗୁଡ଼ିକ ଅପେକ୍ଷା ଏହି ମାସରେ ଆପଣଙ୍କୁ ଅଧିକ ଲାଭ ମିଳିବ, ଆପଣଙ୍କୁ ବହୁତ କିଛି ସକାରାତ୍ମକ ଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ବା ଆପଣ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଏହି ମାସଟିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣଙ୍କର ସବୁକିଛି କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସଟିରେ ଆପଣଙ୍କର ଇକୋନୋମିକ୍ ନେଇକି କିପରି ରହିଛି, ଆପଣଙ୍କର ଅର୍ଥ ବ୍ୟବସ୍ଥା କିପରି ରହିଛି ଏ ମାସଟିରେ। ଦର୍ଶକ ବନ୍ଧୁ, ଏ ମାସଟିରେ ମଧ୍ୟ ଆପଣ ବହୁତ ଭଲ ରୋଜଗାର କରିବେ। ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଆପଣଙ୍କର କର୍ମାଧିପତି ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି ଏହି ମାସରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ପୂର୍ବ ମାସ ଅପେକ୍ଷା ବହୁତ କିଛି ଭଲ ରହିବ। ଆପଣଙ୍କୁ ଅର୍ଥ ଆଗମନର ଯୋଗ ରହିଛି। ଆପଣଙ୍କୁ ବହୁତ କିଛି ଏହି ସମୟରେ ଆପଣ ଧନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଆୟ ଆପଣଙ୍କର ବହୁତ ଭଲ ରହିବ। ରୋଜଗାର ଯାହା ବି ଆପଣ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଆୟ ରୋଜଗାର ବହୁତ ଭଲ ରହିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହି ମଧ୍ୟ ଆପଣଙ୍କର କିଛି ଖର୍ଚ୍ଚାନ୍ତ ମଧ୍ୟ ଯୋଗ ରହିଛି। ସେଥିପାଇଁ ଆପଣ ମଧ୍ୟ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଏବେ ଦର୍ଶକ ବନ୍ଧୁ, ଦେଖିବା ମାସଟିରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ବହୁତ କିଛି ବେନିଫିଟ୍ ଦେବାର ବହୁତ ସମ୍ଭାବନା ଅଛି। ଆମର ଶୁକ୍ର, ଆପଣଙ୍କର ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ପଞ୍ଚମ ସ୍ଥାନାଧିପତି ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି ଏହି ମାସଟିରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ କିଛି ଭଲ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ପରବର୍ତ୍ତୀ ସମୟରେ ଆପଣ ମ୍ୟାରେଜ୍ କରିବା ପାଇଁ ମଧ୍ୟ ଯୋଜନା କରିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବୈବାହିକ ଜୀବନ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର ବୈବାହିକ ଜୀବନ ବହୁତ ମଧ୍ୟ ଭଲ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ମିକ୍ସିଂ ରହିବ, ରିଲେସନସିପ୍ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ବହୁତ କିଛି ଖୁସି ଆପଣଙ୍କୁ ଏହି ମାସଟିରେ ଆପଣ ମିଳିବ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ରିଲେସନସିପ୍ ବହୁତ କିଛି ଭଲ ରହିବ। ଆପଣଙ୍କ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ପରିବାରରେ ବେଳେବେଳେ କିଛି ସମସ୍ୟା ମଧ୍ୟ ଦେଖାଇବାର ସମ୍ଭାବନା ଅଛି। ଅଳ୍ପ କିଛି ସମସ୍ୟା, ଆପଣଙ୍କୁ ସାମାନ୍ୟ କିଛି ସମସ୍ୟା ଦେଖାଇବାର ସମ୍ଭାବନା ଅଛି। ସେଥିପାଇଁ ଆପଣ କିଛି ମାତ୍ରାରେ ସାବଧାନ ନିହାତି ହେବା କିଛି ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ମାସଟି କିପରି ରହିଛି। ଆପଣଙ୍କର ଏଜୁକେସନକୁ ନେଇକି ମାସଟି ବହୁତ ଭଲ ରହିଛି। ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଯଦି ଆପଣଙ୍କର ଏହି ସମୟରେ କୌଣସି ଏକ୍ଜାମ୍ ଅଛି, କୌଣସି ଇଣ୍ଟରଭ୍ୟୁ ଅଛି, ଏଥିରେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ସଫଳତା ମିଳିବାର ବହୁତ ବହୁତ ଚାନ୍ସ ରହିଛି। ଆପଣଙ୍କର ପଞ୍ଚମ ଅଧିପତି ଷଷ୍ଠ ସ୍ଥାନରେ ବୁଧଙ୍କ ସହିତ ବୁଧାଦିତ୍ୟ ଯୋଗ ଯେତେବେଳେ ନିର୍ମାଣ କରୁଛନ୍ତି, ଏହି ସମୟରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆପଣ ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ। ଏବେ ଦେଖିବା ମାସଟିରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି କିପରି ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ, ସନ୍ତାନମାନେ ଶିକ୍ଷାକୁ ନେଇକି ବହୁତ କିଛି ଉନ୍ନତି କରିବେ। ଆପଣ ସନ୍ତାନମାନଙ୍କ ପାଇଁ ମାସଟିରେ ବହୁତ ଖୁସି ରହିବେ। ସନ୍ତାନମାନଙ୍କ ପାଇଁ ଆପଣ କୌଣସି ଶୁଭ ଖବର ପାଇବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିବାହ ବୟସ ଉପନୀତ, ଯେଉଁମାନେ ବିବାହ କରିବା ପାଇଁ ଯୋଜନା କରୁଛନ୍ତି, ମାସଟି ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ପ୍ରଦାନ କରିବ। ଏହି ସମୟରେ ଆପଣ ବିବାହ ପାଇଁ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି ଏବଂ ଆପଣ କ୍ୟାଣ୍ଡିଡେଟ୍ ଦେଖିବା ପାଇଁ ଆପଣ ମଧ୍ୟ ଯାତ୍ରା କରିବାର ସମ୍ଭାବନା ଅଛି ଏବଂ ଆପଣଙ୍କର ଯାତ୍ରା ସଫଳ ହେବାର ବହୁତ ସମ୍ଭାବନା ଅଛି। ଆପଣଙ୍କୁ ମନପସନ୍ଦ କ୍ୟାଣ୍ଡିଡେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣ ଯଦି ପୂର୍ବରୁ ଲଭ୍ରେ ଅଛନ୍ତି, ଆପଣଙ୍କ ଲଭ୍ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ଅଛି, ଯାହାକି ଆପଣଙ୍କୁ ପ୍ରେମ ବିବାହ କରିବା ପାଇଁ ମଧ୍ୟ ସଫଳତା ଅଛି। ଏହି ମାସଟି ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଜନ୍ମରାଶିରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି, ଆପଣଙ୍କର ଜନ୍ମରାଶିରେ ଯେହେତୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୋଇଛି, ତେଣୁ ଆପଣ ସ୍ୱାସ୍ଥ୍ୟକୁ ନେଇକି କିଛି କେୟାର ରହିବା ନିହାତି ଆବଶ୍ୟକ ଅଟେ। ମାସରେ କିଛି ସମୟ ଆପଣ ଚିନ୍ତିତ ରହିପାରନ୍ତି, ଟେନସନ୍ ବହୁତ କିଛି ଆପଣଙ୍କୁ ମଧ୍ୟ ଆସିପାରେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁକିଛି ସମସ୍ୟାର ସମାଧାନ ଆପଣଙ୍କର ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚର୍ମଜନିତ କିଛି ସମସ୍ୟା ଦେଖାଦେବାର ମଧ୍ୟ ସମାନ ସମୟ ରହିଛି। କିଛି ଆପଣଙ୍କର ଚର୍ମଜନିତ କିଛି ସମସ୍ୟା ଦେଖାଇପାରେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅକ୍ଟୋବର ମାସ 2023ର ସମ୍ପୂର୍ଣ୍ଣ ରାଶିଫଳ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଆହୁରି କିଛି ଅଧିକ ଶୁଭ ଫଳ ମିଳିବ ଏବଂ ଯେଉଁ ଅଶୁଭ ଫଳ କିଛି ଯାହା ରହିଛି, ତାହାର ପରିମାଣ ବହୁ ପରିମାଣରେ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଇଁ ବ୍ରତ କରନ୍ତୁ। ଏହି ବ୍ରତ ପାଳନ କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ ଏବଂ ସାରା ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିରେ କଟିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ସାରା ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିଯିବ। ଧନ୍ୟବାଦ।